ଏବଂ ପାଟଣାଗଡ଼ର ଚେୟାରପର୍ସନ ନୀଳକାନ୍ତ ବାଗ।
ସଇଁତଳାରେ ନୂଆଁଖାଇ ଭେଟଘାଟ ଅବସରରେ ଆମର ଆପଣମାନେ ଦେଖିଥିବେ, ସଇଁତଳା ବ୍ଲକରେ ବହୁତ ଜନସମାଗମ, ମା ଭଉଣୀ, ଯୁବକ ଭାଇମାନେ ସମସ୍ତଙ୍କର ଉପସ୍ଥିତ ଥିଲା। ତେଣୁ ମୁଁ ସମସ୍ତଙ୍କୁ ସେଇ ଭାଇଚାରାର ପର୍ବ ନୂଆଁଖାଇ ଅବସରରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ, ଅଭିନନ୍ଦନ ଜଣାଉଛି। କାହିଁକିନା ସଇଁତଳା ବ୍ଲକରେ ସମସ୍ତଙ୍କର ମିଳିତ ଉଦ୍ୟମରେ, ମିଳିତ ସହଯୋଗରେ ମୋତେ ବିଧାୟକ ଭାବରେ ନିର୍ବାଚିତ କରିଛନ୍ତି। ସଇଁତଳା ବ୍ଲକକୁ କେଉଁଭଳି ଭାବରେ ଉନ୍ନତି ପଥରେ ନେଇହେବ, ଯାହା ଯାହା ସମସ୍ୟା ଅଛି ତାକୁ କେମିତି ସମାଧାନ କରିହେବ, ଆମ ଭିତରେ ସେ ଭାଇଚାରା ରହିବ। ଆଗାମୀ ଦିନରେ 2024ରେ କେମିତି ଆମେ ସମସ୍ତେ ମିଳି ଏ ଅଞ୍ଚଳର ଉନ୍ନତି ଲାଗି ସେଇ ଭାଇଚାରାରେ ଏକ ହେଇ ଆଗକୁ ଯିବୁ, ସେଇ ଶପଥ ଆଜିର ଦିନରେ ନେଇଛୁ। ତେଣୁ ମୁଁ ସେଇ ଆଶା ରଖିଛି, ଏ ବ୍ଲକର ପ୍ରତ୍ୟେକ ଉନ୍ନତିମୂଳକ କାମ ଆମେ କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖରେ ଉପସ୍ଥାପନ କରିପାରିବୁ ଆଉ ପ୍ରତ୍ୟେକ ଯୋଜନାକୁ ଆଣି ତୃଣମୂଳ ସ୍ତରରେ ପହଞ୍ଚାଇ ପାରିବୁ, ସେଇ ଲକ୍ଷ୍ୟ ନେଇ ଆଜି ଆମର ଭାଇଚାରାର ପର୍ବ।
ପାଣିଗ୍ରାହୀ ଏବଂ ପାଟଣାଗଡ଼ର ଚେୟାରପର୍ସନ ନୀଳକାନ୍ତ ବାଗ।